ଉଠ ନା ଆଦର୍ଶ, ଦେଖ ଅନ୍ଧାର ବି ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ରୁମ୍ରେ ଲାଇଟ୍ ବି ଲଗେଇନେ।
ସେମିତି ଅନ୍ଧାର ଥାଉ ପଲ୍ଲବୀ। ଦାଦା ଖୁଡ଼ି ଏ ଘରୁ ଚାଲିଯିବା ପରେ ପରେ ମୋ ଜୀବନ ଅନ୍ଧାର ହେଇଯାଇ ଯେତେବେଳେ, ଏ ରୁମ୍ ବା କୋଉ ବଡ଼ କଥା? ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ମୋ ଦାଦା ମୋ ଖୁଡ଼ି ମୋ ପାଇଁ ଭଗବାନ ଥିଲେ। ସେମାନେ ଘରୁ ଚାଲିଯିବା ପରେ ମୋ ପାଇଁ ଚାରିଦିଗ ଅନ୍ଧାର ହେଇଯାଇଛି ପଲ୍ଲବୀ।
ମୁଁ ଜାଣେ ଆଦର୍ଶ, ସେମାନଙ୍କ ପାଇଁ ମୋତେ ବି ବହୁତ କଷ୍ଟ ହେଉଛି, କିନ୍ତୁ ଏସବୁ ହବା ନିହାତି ଦରକାର ଥିଲା।
ଏ ତୁମେ କ'ଣ କହୁଛ ପଲ୍ଲବୀ? ତମର କ'ଣ ହେଇଯାଇଛି ପଲ୍ଲବୀ? ମୋତେ ତମ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦାଦା, ଖୁଡ଼ି, ଭାଇ, ଭାଉଜ ଏ ଘରୁ ଚାଲିଯିବା ପାଇଁ ତମେ ସେତେବେଳେ ବି ସେଠି ସମସ୍ତଙ୍କ ଆଗରେ କହିଲ। କାହିଁକି ପଲ୍ଲବୀ, କାହିଁକି ତମେ ସେମାନଙ୍କୁ ଏଠୁ ଯିବା ପାଇଁ କହିଲ? କାହିଁକି?
ମଣିଷ ପାଇଁ ବଞ୍ଚିବା ଯେମିତି ନିହାତି ଦରକାର, ଠିକ୍ ସେମିତି ମଣିଷ ପାଇଁ ସମ୍ମାନର ସହିତ ବଞ୍ଚିବା ମଧ୍ୟ ନିହାତି ଦରକାର। ଏ ଘରେ ଏତେ କଟୁ କଥା, ଏତେ ଅପମାନ ଶୁଣି ପଡ଼ି ରହିବା ଅପେକ୍ଷା ସେ ବାହାରେ ଯାଇ ସମ୍ମାନର ସହିତ କାହିଁକି ବଞ୍ଚିବେନି? ତମେ ଶୁଣିଲନି ସାନମା କେମିତି ବାର ବାର କହୁଥିଲେ, ଏ ବୟସରେ ତାଙ୍କୁ ଟିକେ ଶାନ୍ତି ଦରକାର, ଏବେ ଟିକେ ଶାନ୍ତି ଦରକାର, ଆଉ ଏସବୁ ସହି ହଉନି। ଆଦର୍ଶ, ମୁଁ ଭଲ ଭାବରେ ଜାଣିଛି ଭାଇ ରୁବି ମାଉସୀଙ୍କ ଇୟରିଙ୍ଗସକୁ କେବେ ବି ଚୋରି କରିନାହାନ୍ତି।
ସେ କଥା ଆମେ ସମସ୍ତେ ଜାଣିଛନ୍ତି ପଲ୍ଲବୀ, କିନ୍ତୁ ତାପରେ ବି ଏକଥା ପ୍ରମାଣ ହେଇପାରିଲାନି।
ସେଇଥିପାଇଁ ତ ମୁଁ ତାଙ୍କୁ ଏଠୁ ଯିବାକୁ ଦେଲି ଆଦର୍ଶ। ଦେଖ, ତମେ ବିଜି ରହୁଛ, ମୁଁ ବି ମୋ ଚାକିରିରେ ବିଜି ରହିବି। ତା ସାଙ୍ଗକୁ ମୋର ଏ ଆକ୍ସିଡେଣ୍ଟ ଆଉ ମୋ ବାପାଙ୍କର ମୃତ୍ୟୁର ରହସ୍ୟ ଖୋଜିବାର ଟେନସନ୍, ଏସବୁ ଭିତରେ ମୁଁ ଏ ଘର ପ୍ରତି ବେଶୀ ଧ୍ୟାନ ଦେଇପାରିବିନି। ଆଉ ସେଇ ଭିତରେ ରୁବି ମାଉସୀ ମାମାଙ୍କୁ ମିସଗାଇଡ୍ କରି ଦାଦା, ସାନମା, ଭାଇ, ଅପା ଏ ସମସ୍ତଙ୍କ ଜୀବନକୁ ନର୍କ ବନେଇଦେବେ। ଏବେ ତ ମାମା ପୁରା ରୁବି ମାଉସୀଙ୍କ କଥାରେ ଉଠ ବସ ହେଉଛନ୍ତି। ଆମେ ଯାହା କହିଲେ ସେ ଆମ ଉପରେ ରାଗୁଛନ୍ତି। ତେଣୁ ସାନମା ଆଉ ତାଙ୍କ ପରିବାର ଏ ଘରୁ କିଛି ଦିନ ପାଇଁ ଦୂରରେ ରହିବା ନିହାତି ଦରକାର ଥିଲା ଆଦର୍ଶ। ତାପରେ ଯାଇ ମାମା ବୁଝିପାରିବେ ପ୍ରକୃତ ଦୋଷୀ କିଏ। ତମେ ମନ ଦୁଃଖ କରନି ଆଦର୍ଶ, ମୁଁ ତମକୁ କଥା ଦଉଛି, ଦିନେ ନା ଦିନେ ମୋ ସାନମା, ଦାଦା, ଅପା, ଭାଇ ଏ ସମସ୍ତଙ୍କୁ ସମ୍ମାନର ସହିତ ମୁଁ ଏ ଘରକୁ ଫେରେଇ ଆଣିବି।
ତମେ ଠିକ୍ କହିଛ ପଲ୍ଲବୀ, ଦାଦା ଖୁଡ଼ି ସମ୍ମାନର ସହିତ ବଞ୍ଚିବା ଦରକାର। ସତରେ Pallavi, you are a life saver. ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।